ଜୟ ମା ତାରିଣୀ, ଜୟ କଳା, ଜୟ କଳାକାର, କଳାକେ ଆଉ କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓରେ ସ୍ୱାଗତ କରୁଛେ ମୁଇଁ ଆପଣଙ୍କର ଚିନୁ ଭାଇ। ଆଉ ଆଜି ଆମର ପ୍ରୋଗ୍ରାମ ଥିଲା, ଅପଡେଟ୍ ବି ଦେଇଥିଲି, ଆପଣମାନକେ ଦେଖିଥିବେ, ଆମର କରପା ପଞ୍ଚାୟତ ଶୁଲିପଦର କଲ୍ୟାଣୀ ସିଂହପୁର ପାଖେ ପ୍ରୋଗ୍ରାମ ସରଲା। ଆଉ ଆମର ଖୋଲାଖୋଲି ସବୁ ଚାଲିছে, ସାମାନ ପତ୍ର ସବୁ। ତାପରେ ଇନେ ଆମର ସାଉଣ୍ଡ ଅପରେଟର ମିଷ୍ଟର ଚନ୍ଦ୍ର। ନମସ୍କାର, ଜୟ କଳା। ଆଉ ଭଲ ଅଛ? ଆରେ, ଆକ୍ଚୁଆଲି କାଲି ଚନ୍ଦ୍ର ଭାଇ ଭ୍ଲଗରେ ନେଇ ଆସେନା, କାଁତିର ଲାଗି କାଲି ଶୋଇ ଦେଇଥିଲେ ଚନ୍ଦ୍ର ଭାଇ, କାମ ବି ନାଇଁ କରିନା, କାଲି କାମ ଚୋର ହେଇଗଲେ। ତାପରେ ଇଆଡ଼େ ଏ ଦେଇ କିଏ ଏଇନା ମୋର ପଛଆଡ଼େ କିଏ ଗୋଟେ ଲୁକିছে, ଏଇଟା ଦେଖନ୍, ଖାଲି ପିଠି ପିଠି ଦିଶୁଛି। ଏଇଟା ମୋର ବେଟା, ମୋର ପ୍ୟାରା ବେଟା ଆମର ହିତେଶ। ଆକ୍ଚୁଆଲି ବାପା ଏ, ଦେଖୁଛନ୍, ହାଇଟ୍ ଦେଖୁଛନ୍ କି ନାଇଁ? ହାଇଟ୍ ଦେଖୁନ୍। ଏଇଟା ବାପା। କର୍ମ ଧର୍ମ। ତାପରେ ଏଇନା ଆମର ଟଙ୍କିଆ ମାମୁଁ। ହଏ ହଏ ମାମୁଁ।
ଜୟ କଳାକାର।
ଜୟ ମା ତାରିଣୀ, ଜୟ କଳା, ଜୟ କଳାକାର। ଆଉ ମାମୁଁ, ଚଷମା କାଟ ଚୋରି ଆଣିଲ ଗୋ ଏଇଟା?
ଏଇଟା କିଏ ଗୋଟେ ଦ୍ୱାରା ପଲାଉଛେ ଗୋ।
ଆରେ।
ଏଟା କିନ ଭଞ୍ଜଟା ଏଇଟା?
ଏଇଟା ଆମର ଭାଟୁ। ଚାଲନ୍, ଆମର ଭାଇରାଲ ସଖୀ ପଳେଇ ଆସିଲେ।
ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ।
ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ଆମର ଆଜି ଆକ୍ଚୁଆଲି
ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ହଉଛି ଆପଣମାନଙ୍କ ପ୍ରିୟ ସେକ୍ସି ସୋନାଲି।
ସେକ୍ସି ସୋନାଲି।
ସେକ୍ସି ସୋନାଲି ଭାଇ।
ସୁନ୍ଦରୀ, ସୁନ୍ଦରୀ ସୋନାଲି।
ହଁ, ସୁନ୍ଦରୀ ସୋନାଲି। ସମସ୍ତେ ତ ମତେ ଜାଣିଛନ୍, ଆଉ କାଣା କହିବି?
ନେ, ସମସ୍ତେ ନିହାତି ବହୁତ ଖୁସି ଲାଗ୍ସି ସୋନାଲି ଆମର ସାଙ୍ଗେ ଅଛନ୍। ଆଉ ଗୋଟେ ବଢିଆ କଥା ଗୋଟେ କହିବି, ସୋନାଲି ଆଜି ମାନେ ତାଙ୍କର ପ୍ରୋଗ୍ରାମର ହ୍ୟାପି ବାର୍ଥଡେ ନାଇଁ କେଁ?
ମତେ ଆକ୍ଚୁଆଲି ବହୁତ ଖୁସି ଲାଗ୍ସି। ହଏ, ମୋର ପ୍ରୋଗ୍ରାମର ହ୍ୟାପି ବାର୍ଥଡେ।
ବୋଲେ ଗୋଟେ ବର୍ଷ ପୁରଲା ଆଜି, ଆଜି ଡେଟ୍ରେ ଗୋଟେ ବର୍ଷ ପୁରଲା।
ହଏ।
ଆଜି ଡେଟ୍ରେ ନାଟକ କ୍ୟାରିୟର ଆରମ୍ଭ କରିଥିଲେ।
ନାଟ୍ୟ ଜଗତ କେ ନିକେ ଗୋଟେ ବର୍ଷ ପୁରଲା, ମତେ ବହୁତ ଖୁସି ଲାଗୁଛି।
ଆଉ ସେ ଖୁସିରେ
ଶୁଭ ସକାଳ ସମସ୍ତଙ୍କୁ।
ଆସିଗଲେ ଆମର।
ବହୁତ ଖୁସି ଲାଗୁଛି। ତ ଏନ୍ତା ମତେ ଭଲ ପାଉଛନ୍, ଏନ୍ତା ଆଗକେ ବଢ଼ବାକେ ଦଉଛନ୍। ଆପଣମାନଙ୍କ ଭଲ ପାଇବା ସବୁବେଳେ ମୋର ପ୍ରତି ଥାଉ ଆର୍ ଏନ୍ତା ରହିଥାଉ।
ଆର୍ କାଣା କାଣା?
ଆଉ ନାଟ୍ୟ ଜଗତର କଳାକେ ତ ଆମେ ସବୁବେଳେ ବଞ୍ଚେଇକି ରଖୁଛୁ, ତ ଯେହେତୁ କଳାକାରର କାମ ତ ସେଇଟା ନା।
ଆର୍ ଯିଏ ବି ସୋନାଲିକେ ଭେଟି ଆସୁଛନ୍, ଖାଇବା ପିଇବାଟା ଧରିକିନା ଆସୁଛନ୍। ଦେଖୁଛନ୍ କି ନାଇଁ, ସୋନାଲି କେନ୍ତା ଶୁଖି ଯାଉଛନ୍, ଟିକେ ଖାଇବା ପିଇବାଟା ଧରିକିନା ଆସବେ। ଆମେ ଦେଲେ ତ ନାଇଁ ଖାଇବାର ବୋଲେନୁ। ଆପଣ ଦର୍ଶକ ମାନେ ଯିଏ ବି ଦେଖି ଆସବେ ଆମର ନାଟ, ସୋନାଲିକେ ଦେଖି ଆସବେ ବେଲେ ସୋନାଲି ଲାଗି ଖାଇବା ପିଇବାଟା ଟିକେ ବନାବେ। କୁରକୁରେ ଫୁରକୁରେ ବେଶୀ ଖାଇସନ୍ ନାକି?
ହଏ।
ଏଟା ମାନେ ଆଣିକିନା ଆସବେ।
ଆଉ ଯେତେକି ବି ଦାଦା ତାଙ୍କର ଚ୍ୟାନେଲ କେ ସମସ୍ତେ ଦେଖୁଛନ୍, ଲାଇକ୍, ସେୟାର, କମେଣ୍ଟ କରବ। ଆଉ ମେନଟା ହଉଛେ ସବସ୍କ୍ରାଇବ କରବାଟା କେବେ ନାଇଁ ଭୁଲବ, ବୁଝଲ?
ଠିକ୍ ଅଛି, ସମସ୍ତେ କରିଦେବେ। ଆଉ ଆମର ସୋନାଲି ତାର ଇନଷ୍ଟା ଆଇଡି କେ ବି ଯାଉନ୍, ଫଲୋ କରନ୍, ଦେଖନ୍, ବହୁତ ହି ଫନି ଫନି ଭିଡ଼ିଓ ମାନେ ପୁରା ଦେଖିଲେ ହସବେ ଆପଣ। ଏନ୍ତା ବହୁତ ଝାଡ଼ା ଯିବା ଭିଡ଼ିଓ ମାନେ ବି ବନେଇ ପକେଇଛନ୍।
ହଏ, କ୍ୟା କରବା,
ମଜା ମସ୍ତି ସେଟା ଆକ୍ଚୁଆଲି ମଜା ଲାଗି ବନେଇ ଦିଆ ହେସି। ତ ବହୁତ ବହୁତ ଧନ୍ୟବାଦ ଆମର ସୋନାଲି।
ତମ ସାଙ୍ଗେ ବି ଭେଟି କରି ଖୁବ ଖୁସି ଲାଗଲା ସକାଳ ଧର୍ମରୁ।
ସକାଳ ଧର୍ମରୁ।
ସକାଳ ଧର୍ମ ସତେ।
ଠିକ ଅଛି।
ଭାବୁଥିଲି ଦାଦା କେତେବେଲେ ଆସିବେ ବୋଲିକି।
ଏନ୍ତା କି ହେଥିର୍ ଲାଗି ତମେ ପଲେଇ ଆସିଲ।
ହଁ, ବହୁତ ଖୁସି ଲାଗଲା।
ତ ଠିକ ଅଛି, ଚାଲନ୍। ଆକ୍ଚୁଆଲି ଆମର ସବସ୍କ୍ରାଇବର ଭାଇ ଜଣେ ବି ନାଟ ଦେଖି ଆସିଥିଲେ। ମୁଇଁ ଭାବି ନାଇଥାଇ ଯେ ରାୟଗଡ଼ା ଡିଷ୍ଟ୍ରିକ୍ଟ ଏତ୍କି ଦୁରିଆ ନେ ଆମର ପ୍ରୋଗ୍ରାମ ଦେଖୁଥିବେ ବୋଲିକିନା ମୁଇଁ ଭାବି ବି ନାଇଥାଇ। ତ ଚାଲନ୍, ଆମର ସେ ଭାଇ ସାଙ୍ଗେ କଥା ହେମା। ଆଉ ଭାଇ, ଜୟ କଳା।
ଜୟ କଳା।
ଆଉ ଆମର ଚ୍ୟାନେଲ ଦେଖସନ୍? ଗାଁ କେନ୍ ଗାଁ ବେଲେ?
ଇରପିପୁଟ।
ହେଁ?
ଇରପିପୁଟ।
ଇରପିପୁଟ?
ହଁ।
ଇରପିପୁଟ ଇନୁ ବୋଲେ କଲ୍ୟାଣୀ ସିଂହପୁର ପାଖେ ନା କେ?
ନାଇଁ, ଏଇଟା।
ଏଇଟା ପାଖେ। ଆଚ୍ଛା, ଯାହା ବି ହଉ, ଏତ୍କି ଦୂରେ କେବେ ନୁ ଆମର ଚ୍ୟାନେଲ ଦେଖସନ୍?
ଗୋଟେ 6-7 ମାସ।
ଯାହା ହଉ, ଆଉ ଭଲ ଲାଗ୍ସି ତ?
ଭଲ ଲାଗ୍ସି।
ତ ଠିକ୍ ଅଛେ। ଆଉ ଦାଦା ଗୋଟେ ବି ଅଛନ୍, ସେ ବି ନାଟ ପୁରା ସକାଳ ପୁଆ ପତେ ଦେଖିଲେ। କେନ୍ତା ଲାଗଲା ଦାଦା ନାଟ?
ବଢ଼ିଆ ଲାଗଲା।
ନାଟ ଭଲ ଲାଗଲା ତ? ଯାହା ହଉ, ଆପଣ ମାନଙ୍କର ଏନ୍ତା ଭଲ ପାଇବା ଥିଲେ ଏକା ଆମେ ଆଗକେ ଯାଇପାରମୁ। ଦାଦା, ଆପଣଙ୍କର ପରିଚୟ ନା ଟିକେ? ଅନନ୍ତ। ହେଁ?
କେନ୍ଦୁଗୁଡ଼ା।
କେନ୍ଦୁଗୁଡ଼ା। ଆଉ ଆପଣଙ୍କର ନା?
କୈଳାସ।
କୈଳାସ। ଯାହା ହଉ, ବହୁତ ଖୁସି ଲାଗଲା, ଆପଣ ମାନେ ଆସିଲେ, ଦେଖିଲେ, ନାଟକ ଦେଖିଲେ। ତାପରେ ଆମର ଭିଡ଼ିଓ ମୁଇଁ କରବାର ସୁଯୋଗ ପାଇଲି ମୋର ସବସ୍କ୍ରାଇବର ସାଙ୍ଗେ। ତ ଫେର୍ ରହିଲେ, କଥା ହେଲି, ସେଟା ମକେ ବି ବହୁତ ଖୁସି ଲାଗ୍ସି। ସବୁ ସବସ୍କ୍ରାଇବର ମାନେ ଆସନ୍, ଦେଖିକିନା ପଲାସନ୍।
ତ ଆସିକିନା ଏନ୍ତା ସକାଳ ପତେ ରହିଲେ ମୁଇଁ ନିହାତି କଥା ବି ହେଇପାରବି। ଭିଡ଼ିଓ ନାଇଁ ବୋଲେ ନାଇଁ, ଆଟଲିଷ୍ଟ କଥା ହେଲେ ବି ଖୁସି ଲାଗ୍ସି। ତ ମତେ ବି ବହୁତ ଖୁସି ଲାଗଲା। ତମକେ ମୋର୍ ସାଙ୍ଗେ କଥା ହେଇକିନା ଖୁସି ଲାଗଲା ତ?
ଖୁସି ଲାଗଲା।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ତ ଠିକ୍ ଅଛି, ରହିଲୁ। ହଁ, ତ ଫ୍ରେଣ୍ଡସ୍, ଆଜି ତ ଆମର ପ୍ରୋଗ୍ରାମ ନାଇଁ ନା, ଆମେ ଘର ଯିମୁ। ତ ଇଆଡ଼େ ଦେଖନ୍ କାଣା ଚାଲିଛେ। କାଣା ମାମି, କାଣା ଚାଲିଛେ?
କି ମୋର ମୋବାଇଲ ଚାର୍ଜ ଟିକେ ନି କରି, ସେଟା ଟିକେ ଦୁଃଖ ଲାଗଲା ସକାଳୁ।
ଚାର୍ଜ ନାଇଁ କରେ? ତମର ଚାର୍ଜ ତୁମେ ବସେଇ ଦେଇଥିଲି।
ସେଟା ତ ବୋଲଛି, କମ ପରସେଣ୍ଟେଜ କି?
କମ ପରସେଣ୍ଟେଜ।
30% ହେଇଛି।
ଏନ୍ତା ନାଇଁ, ମୁଇଁ ତ ବସେଇ ଦେଇଥିଲି ନା।
ଯେ ମୁଇଁ ଆମର ଦର୍ଶକ ମାନଙ୍କୁ ଗୋଟେ କୁହ, କୁହ, କୁହ। ସମସ୍ତଙ୍କୁ ଶୁଭ ସକାଳ।
ହଁ, ତାପରେ?
ନମସ୍କାର।
ତାରପରେ?
ଗୋଟେ ଚାର୍ଜ ଦୁଃଖ ଲାଗଲା ନି, ହେଟା ଟିକେ ମୁଇଁ ମାଇଣ୍ଡ ଟିକେ ରହିଯାଇଛି।
ତମେ ଯିଏ ବି ଚାର୍ଜ ବସାବାର ଅଛି, ଚନ୍ଦ୍ରକେ ଦେଇଦେବ। ଚନ୍ଦ୍ର ତ କିଛି କାମ ନାଇଁ।
କ୍ୟା କରିଥିଲେ କି ଚନ୍ଦ୍ର କି?
ହଁ।
ଝୁମରେଇ ଦଉଥିଲେ।
ହଁ।
ମୋବାଇଲ ଖବର ଦେଲେ କେନ୍ତା ହେବା?
ଏଟା ତ ଠିକ।
ମୋବାଇଲ ଗୋଟେ ଆମର ଫ୍ରେଣ୍ଡ। ଆଜିକାଲି ଦୁନିଆରେ ହଉଛି ସବୁଠାରୁ
ବେଷ୍ଟ ଫ୍ରେଣ୍ଡ ରୁ ଉପରେ, ବେଷ୍ଟ ଫ୍ରେଣ୍ଡ ରୁ ବି ଅଧିକା।
ବେଷ୍ଟ ରୁ ଆର୍ କେନ୍ ବେଷ୍ଟ ଯେ ନାଇଁ କହି।
ଦେଖ, ଯେତ୍କି ତମର ଫ୍ରେଣ୍ଡ ମାନେ ନାଇଁ ଦେଖୁଛନ୍ କେ, ସବୁ ମୁଡେ ମୁଡେ ମାରବେ ତମକେ। ମୋବାଇଲ କେ ଫ୍ରେଣ୍ଡ ବୋଲୁଛ ଜି।
ଫ୍ରେଣ୍ଡ ନିହାତି ଗୋଟେ ଫ୍ରେଣ୍ଡ। ଯଦି ସେ ମୋବାଇଲ ନାଇଁ ଥିବା, ଆମକେ ଏକଲାପନ ଲାଗ୍ସି।
ହଁ, ଆର୍ ମୋବାଇଲରେ ଥିଲେ ସାରା ଦୁନିଆ ଆମର ହାତେ ଅଛି।
ହଁ।
ମୋବାଇଲ ଯଦି ଆମର ହାତେ ଅଛି, ଟୋଟାଲ ୟୁନିଭର୍ସ ଆମର ସାଙ୍ଗେ ଅଛି, ନାଇଁ କି?
ଏବେ ବି ଏବେ ଦେଖ, ଲାଇଭ ଥିତେ ତ ପୁରା ନିହାତି ଦେଖୁଥିତେ।
ହଁ।
ଏବେ ଅନ୍ ଲାଇଭ ଅଛୁ, ପରେ ଦେଖି ପାରୁନି।
ହଁ, ବିଶ୍ୱ ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡ ଆମର ହାତେ। ମୋବାଇଲ ଅଛେ ବୋଲେ ବିଶ୍ୱ ବ୍ରହ୍ମାଣ୍ଡ ଆମର ହାତେ। ତାପରେ ଏଇନା ଆମର ରାଜେଶ ଭାଇକେ ଦେଖାଉଁ ଟିକେ। ରାଜେଶ ଭାଇ, ଓ କେତେ କଷ୍ଟ ସକାଳ ସକାଳ ଇଟା। ସକାଳ ସକାଳ ବାସି ପଖାଲ ଖାଇବା କଥା ଭାଇ, ଏଇଟା କାଣା କରୁଛ? ଆମର ପେଣ୍ଟିଂ ରୁମ୍ କିଛି ଆଜି ବହୁତ ବଢ଼ିଆ ଥିଲା। ଆଉ ଗୋଟେ ବଢ଼ିଆ କଥା, ଆମର ବିଶ୍ୱେଶ୍ୱର ବାବାଙ୍କର ମନ୍ଦିର ଶିବରାତ୍ର ହେଇଥିଲା। ଏଇଟା ହଉଛି ବାବାଙ୍କର ମନ୍ଦିର। ଆଉ ଏଇନା ପ୍ରୋଗ୍ରାମ କଲୁ ଏଇ ଜାଗା ମାନେ ଆଜି ପୁରା ହାଉସଫୁଲ୍, ବହୁତ ବଢ଼ିଆ ଲାଗଲା। ପୁରା ଦର୍ଶକ ପୁରା ଏରିଆ ଫୁଲ୍ ହେଇ କରିଥିଲେ, ବହୁତ ଭିଡ଼ ହେଇଥିଲା। ତାପରେ ଏଇଟା ହଉଛି ବାବାଙ୍କର ମନ୍ଦିର, ବାବାଙ୍କର ମନ୍ଦିର। ଆଉ ଅନୁଷ୍ଠାନ ଆଜ୍ଞା ମାନେ ଆସିଲେ ବି ଅନୁଷ୍ଠାନ ଆଜ୍ଞା ମାନଙ୍କର ସାଙ୍ଗେ ବି କଥା ହେବି। ତ ଅନୁଷ୍ଠାନ ଆଜ୍ଞା ମାନେ ତ ନେଇ ଆସିବାର ତା କାଇଁ କାଇଁ ଯାଇଛନ୍। ତାପରେ ଏଇନା ଦେଖୁନ୍, ଆମର ସେକ୍ସି ସୋନାଲିର ବେପାର ଆରମ୍ଭ ହେଇଗଲା। ତ ଚାଲନ୍, ଏଇଟା ଆକ୍ଚୁଆଲି ଆଜି ପେଣ୍ଟିଂ ରୁମ୍ ଥିଲା। ପେଣ୍ଟିଂ ରୁମ୍ ବି ବହୁତ ବଢ଼ିଆ ଜାଗା ଗୋଟେ ଥିଲା। ତାପରେ ଆଜି କମିଟି ମେମ୍ବର ଯେ ଆମର ଶୁଲିପଦରର କମିଟି ମେମ୍ବର ଆଜ୍ଞା ମାନେ ବି ବହୁତ ବଢ଼ିଆ ଖାନା ପିନା ବି ଆରେଞ୍ଜମେଣ୍ଟ କରିଥିଲେ, ଚିକେନ୍ ଫିକେନ୍ ସବୁ କରିଥିଲେ। ମୁଇଁ ତ ଚିକେନ୍ ନାଇଁ ଖାଇ, ସାଧା ଖାଇସି। ତ ବାକି ପିଲାମାନେ ଖାଇଲେ ଚିକେନ୍ ଫିକେନ୍, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ ଖାନା ପିନା ବି। ତାପରେ ଇନେ ଇଟା ଆମର ପେଣ୍ଟିଂ ରୁମ୍ ଏନ୍ତା କିନା ସଜେଇଥିଲେ।
ଏନ୍ତା ଫ୍ରେଣ୍ଡ ଯେ ତମେ ଭାବି ନି ପାର।
କିଏ?
ଫ୍ରେଣ୍ଡ ଗୋଟେ ଆଜି।
ହଁ।
ବେଲେ ଛୋଟ ଛୋଟ ଫ୍ରେଣ୍ଡ। ବେଲେ ମୋକେ ଶୁଣଲା କେ ମୋର ଟିକେ ପୁରା ଗର୍ବ ଲାଗଲା। କାଣା କି?
ହଁ।
ଆମେ ବସିଥିଲୁ, କମିଟି ବାଲେ ଚା ଆଣିଥିଲେ।
ହଁ।
ତ ଝିଅ ମାନେ ନିକେ, ସେମାନେ ତାଙ୍କର ପରେ ଝିଅ ବେଲେ ଦେଖ, ବେଲେ 5 ବର୍ଷ ହେଇଥିବା।
ହଁ।
ସେମାନେ ରାତିରେ ଆମକେ ପକୁଡ଼ି ଘିନି ଆଣିଥିଲେ।
ହଁ।
ତ ମୁଇଁ ନାଇଁ ଜାନ ଯେ ଆମେ ଆମର ମାମୁଁ, ଆମର ନଡ଼ ମାମୁଁ ବୋଲନୁ, ଚୈତନ୍ୟ ମାମୁଁ, ଆମେ ନଡ଼ କହୁଛୁ।
ହଁ।
ତ ପକୁଡ଼ି ଆଣିଲେ 50 ଟଙ୍କା।
ହଁ।
ତ ମୁଇଁ ବୋଇଲି, କେନ୍ତି ଆଣିଲେ ବୋଲେ, ଏବେ କହୁଛ, ରାତିରେ ଆମେ ଚା ସନେ ଖାଇଲୁ।
ହଁ।
ନାଇଁ, ଛୋଟ ଝିଅ ମାନେ ଆଣିଦେଲେ ବୋଇଲେ।
ଯାଅ।
ବୋଇଲେ ଭାବି ନାଇଁ ପାରି।
ହାଏ, ଦେଖ, ଲାଜେ ନାଇଁ ହୋ, ଲାଜେ ନାଇଁ ହୋ ନୁ।
କିଛି ଅସୁବିଧା ନାହିଁ, ହଁ, କହିଦିଅ କଥା।
କଣ ତମର ନାଁ କଣ?
କଥା ହଉଛ।
ଖୁସି।
ପୁରା ଖୁସି।
ସେଥିଲାଗି ତ ବହୁତ ଖୁସି। ଆଉ ତମର ନାଁ?
ଗାୟତ୍ରୀ।
ହେଁ?
ଗାୟତ୍ରୀ।
ଗାୟତ୍ରୀ।
ଟାଇଟେଲ କହିଲନି।
ବଙ୍ଗାରୁ ଗାୟତ୍ରୀ।
ଆଚ୍ଛା।
ଆଉ ଭଲ ଅଛ? ନାଟକ ଦେଖିଲ କି ନାଇଁ? ଭଲ ଲାଗଲା ତ?
ହଁ।
ଆଉ ଆର୍ ଥରେ ଆସବ କି, ଆର୍ ଥରେ ଆଣବ କି ନାଇଁ ଆମର ନାଟକ?
ପ୍ଲିଜ ଗୋଟେ ଭଗବାନ।
ଆଣବ ତ? ପଢୁଛ ତ? ପାଠ ପଢୁଛ? କେତେ ପଢୁଛ?
ସେଭେନ।
ସେଭେନ। ଆଉ ତମେ? ପଞ୍ଚମ। ଘର କେନେ?
ଘର ଆମର ଟିକରା।
ହେଁ, ଶୁଲିପଦର ନା କି?
ନାଇଁ, ଟିକରା।
ଟିକରା, ଟିକରା। ତମର ସିଂହପୁର। ଇନେ ସେ କେନେ ଆସିଥିଲ?
ଆମ ଘର।
ହେଁ?
ଆମ ଘରକୁ
ଆଇ ଘରକେ। ଆଚ୍ଛା, ଏଇଟା ଗୋଟେ କି?
ମହିଷାସୁର।
ମିସ୍ ମିଲି ମୁଁ ଢାବି ହଉଛନ୍। ଆଉ ଏଇଟା ହଲୁଛେ ଦେଖ, କେନ୍ତା ହଲୁଛେ ଦେଖ।
ଇବ ଇବ। ଏଇଟା କଡ଼ା ଗୋଟେ ଅଛି, ଦେଖି ଦେଖୁ। ଚାଲ ତ ଏନେ କାଁଟା ତମେ ତ ମୁଁ ଲୁକଉଥିଲ, ଦର୍ପଣ ଲୁକଉଥିଲ। ଆରେ କାଁ ବଲବ କାଁ?
ହ୍ୟାଲୋ, ହାଇ, ନମସ୍ତେ।
ଖୁସିରେ ଥାନ୍ତୁ ସମସ୍ତେ।
ହେତ୍କି ନା।
ଏତ୍କି ନା।
ଆରି କାଣା କହେସନ୍ ଯେ ଆମର ଜୟପାଟଣା ଆଖ ପାଖ ସମସ୍ତେ 11 ତାରିଖ 3 2025 ମାର୍ଚ୍ଚ ମାସକେ ହୋଲି ପ୍ରୋଗ୍ରାମ ଦେଖି ଆସିବେ କନକପୁର।
କନକପୁର। ଆଉ ଗୋଟେ ଯାତ୍ରା ଗୋଟେ ଅଛି ତମର ଯାତ୍ରା।
ଆଉ ଯେତେ ବି ଆମକେ ଭଲ ପାଏସ, ଆମକେ ସମ୍ମାନ ଦେସ, ସବେ ଆସବ। ମାର୍ଚ୍ଚ 7, 8, 9 ଆମର ମାତା ପୂଜା ଅଛି ଜୟପାଟଣାରେ। ଆସବ, ଆମର ମା କେ ଦର୍ଶନ କରବ, ତମର ମନସ୍କାମନା ମା ପୁରା କରବେ ଆଉ ଆମର ମାର ଆଶୀର୍ବାଦ ନେଇକିନା ଯିବ।
ଠିକ ଅଛି, ଆସିବେ ଦର୍ଶକ ବନ୍ଧୁ। ଆକ୍ଚୁଆଲି ଜୟପାଟଣାରେ ଗୋଟେ କାର୍ଯ୍ୟକ୍ରମ ଅଛି, କାଣା ମୁର୍ଗୀ ମାତା ପୂଜା ଅଛି, ଯେନ୍ଟା କି କିନ୍ନର ମନର ବହୁତ ମଜା ମସ୍ତି ହେସି, କିନ୍ନର ମନର ପ୍ରୋଗ୍ରାମ ହେସି, ବହୁତ ବଢ଼ିଆ ହେସି। ଆଉ ସବୁ କିନ୍ନର ନାଟ୍ୟ ଜଗତରେ ଯେତେ ବି ଅଛନ୍ କି ନାଟ୍ୟ ଜଗତ ବାହାରେ ବି ଯେତେ କିନ୍ନର ଅଛନ୍, ସମସ୍ତେ ପୁରା ବହୁତ ମଜା ମସ୍ତି କରସନ୍, ବହୁତ ବଢ଼ିଆ ଲାଗ୍ସି। ମୁଇଁ କେବେ ନାଇଁ ଦେଖଲା, ଖାଲି ଶୁଣିଛେ, କିନ୍ତୁ ଏଇ ବର୍ଷ ଯିବି। ତାପରେ ଆମର କୁନି ଫ୍ରେଣ୍ଡ ମାନେ ଅଛନ୍, କୁନି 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 ଝିଅ ମାନେ, କାଣା ବୋଇଲନ ତମର ନା? ଖୁସି, ଖୁସି ଆର୍ ଗାୟତ୍ରୀ। ଖୁସି ଖୁସି ଗୀତ ଗୋଟେ ଗାଇଦିଅ, ଖୁସି ଖୁସି ଗୀତ ଗୋଟେ ଗାଇଦିଅ।
ତମେ କେ ରୋଲ କରିଛ ଜାଣିଛ?
ମୁଇଁ କାଁ ରୋଲ କଲି କହି ଦେଖ। ପୁଲିସ। ଆର୍ କାଣା କରିଥିଲି? ଆର୍ ନାଇଁ ଜାନବାର୍। ଷ୍ଟେଜ ନେ ଯିଏ ବାହାରୁଛେ ତାକେ ଏକା ଲୋକ ଜାଣୁଛନ୍ ଆକ୍ଚୁଆଲି, ସତ କଥା ହେ। ଆରେ।
ଅର୍ଗାନ ବଜାନ୍ ଯେ।
ହେଁ?
ଅର୍ଗାନ।
କହିଲେ କେଁ? ସତେ ଦେଖଲ, ଭଲ ବଜାଉଥିଲି କେଁ? ହେଁ? ଆର୍ କାଣା କରିଥିଲି? ହେଁ? ପୋଲିସ ଆର୍ ଅର୍ଗାନ ଦୁଇଟା ଏକା ଦେଖଲ ନା? ଆର୍ ଗୋଟେ ଜିନିଷ ବି କରିଥିଲି।
ଆର୍ ତରା ତରା ଲୋକକେ ଲାଇନ ମାରୁ।
ନାଇଁ, ତରା ତରା ବେଲେ ମୋର ତରା ତରା ମିଲି ମନେ ଗଲେ ମିଲି ମନ ଏକା ଟିକେ ଟିକେ ଲାଇନ ମାରୁଥିଲି ନା, ଆର୍ କାଁ କରବ ତା? ଆମର ଆପନା ଆପନା ହେ, ହେଥିର୍ ଲାଗି ତ ଲାଇନ ମାରବାଟା ଆରି। ଆମର ନିଜର ଲୋକ, ନିଜର ଆପନା ଆପନା, ଆର୍ ପରର ଲୋକ ଆମେ ଲାଇନ ନାଇଁ ମାରୁ ବୁଆ।
ମିଛ, ମିଛ, ମିଛ।
ତ ନିଜର ନିଜରଟା ମନ।
ଏଇଟା ବହୁତ ବଡ ମିଛ କହୁଛନ୍ତି।
ଆଉ ଯାହା ବି ହଉ, ଖୁସି, ବହୁତ ଖୁସି ଲାଗଲା ତମକେ ମିଶିକରି, ଆଉ ଗାୟତ୍ରୀ ମାତାକେ ମିଶିକିନା ବି ବହୁତ ଖୁସି ଲାଗଲା। ତ ଚାଲନ୍ ଫ୍ରେଣ୍ଡସ୍, ଆଜି ଭିଡିଓ ହେଁ?
ଟିସୁ ଫାଡ଼ି ଦେଲେ।
କାଁଟା ଫାଡ଼ି ଦେଲେ? ଟିସୁ ଫାଡ଼ି ଦେଲେ। ଯାହା ହଉ, ବହୁତ କଂଗ୍ରାଚୁଲେସନ।
ଡିଲ୍ ଗୋଟେ ଫାଇନାଲ ହେଇଯାଉ।
ତ ଫ୍ରେଣ୍ଡସ୍, ଆମେ
ହଁ। ଡିଲ୍ ଗୋଟେ ଫାଇନାଲ କରୁଛୁ।
କାଁଟା?
ପେଣ୍ଟର ଆଜ୍ଞା।
କାଁ ଡିଲ୍?
ଶୁଣ, ଶୁଣ। ଡିଲ୍ ଗୋଟେ ଫାଇନାଲ ଅଛି।
ହଁ।
ରାତିରେ ସବକେ ମେକଅପ୍ କରୁଛନ୍।
ହଁ।
ହେଁ?
ହଁ।
ତ ଏବେ ଦେଖ, ଚଢ଼ାବାଟା କେତେ କଷ୍ଟ ଲାଗୁଛେ ଆଜ୍ଞା।
ଖାଲି ଲଗେଇ ଦଉଛନ୍ ପେଣ୍ଟର ଆଜ୍ଞା, ନାଇଁ ଛଡ଼େଇ ଦେବାର ନା।
ଇଥର ଲଗେଇ ବି ଦେମେ, ଆର୍ ଛଡ଼େଇ ଦେବେ।
ହଁ।
ଯେନ୍ତା ଥିଲା ଆମର ମୁହଁ ସେନ୍ତା କରିଦେବେ। ଏତେ ସୁନ୍ଦର ମୁଖ।
ହଁ।
ସକାଳ ଫେରେ ଏବେ ଦେଖ, ଏବେ ଦେଖ ଆଜ୍ଞା।
ସେ ଜିନିଷ କରବାର କାରଣ ବେଲେ ଦର୍ପଣ ମୁଇଁ ଧରିଛେଁ ବେଲେ ସେ ଉଚାର ଜୁରୁଛେ, ସେ ଜୁରୁଛେ।
ଓହୋ।
ତ ସେଥିଲାଗି ଇଟା ନାଇଁ ହେଲେ ନାଇଁ ହେଇପାରବା। ସେଟା ଆମେ ପେଣ୍ଟର ଆଜ୍ଞା ଲଗେଇ ବସିଦେଲେ ଗୋଟେ ନିନ୍ଦ ପୂର୍ବା କି ବି ସରୁ, ଜିଣେ ବି ସରୁ ନାଇଁ।
ଆଜ୍ଞା, ପେମେଣ୍ଟ ଡବଲ ହେଲା ବୋଲେ ଆଜ୍ଞା ଯେ କରି କାମ କରି ହେବା ବୋଲ।
ଏଟା ଜନସେବା। ଏଟା ଜନସେବା। ଟିକେ ଧର୍ମ ନି କଲେ ବି ଭଲ ନାଇଁ ସେ ନାଇଁ।
ଜନସେବାରେ ତ ପଇସା ନଉଛନ୍ ଆରି।
ନାଇଁ, ଧର୍ମ ନାଇଁ କଲେ କେନ୍ତା?
ନାଇଁ, ଜନସେବା କେନ୍ଦ୍ରରେ ପଇସା ନଉଛନ୍ କି ନାଇଁ?
ଜନସେବା କେନ୍ଦ୍ର ନଉଛନ୍।
ହଁ।
ତ ଦେଖ, ଏବେ ପହରଗଡ଼ ଯିବେ ଆଜ୍ଞା ଦେଖି।
କାଁଟେ ସେବା ହେଲା? ହଁ।
ପହରଗଡ଼ ଦେଖି ଯିବେ।
ହଁ।
ବିଲକୁଲ ଫ୍ରି ଭୋଗ ଖାଇ କରିବେ ନାଇଁ। ଧର୍ମ କାମ କି
ନାଇଁ, ଫ୍ରି ଭୋଗ ବୋଲି କରି ନାଇଁ ସେ, ତମେ ଦାନ ବି ଦେଇପାର।
ଦାନ ଦେବାର ନାଇଁ ଆଜ୍ଞା।
ହେଁ?
ତ ଆମର ଟିକେ ଧର୍ମ କାମ ଟିକେ କରିଦେବେ, ଯେ 25 ଦିନ କଷ୍ଟ କରୁଛୁ, ସେ ଜିନିଷଟା ଟିକେ କରେ ଲାଗୁଛି।
ସୋ ଫ୍ରେଣ୍ଡସ୍, ଆମେ ଏବେ ଯେ ଆମକେ ଆୟୋଜନ କମିଟି ଯେ ଆମକେ ଡାକିଥିଲେ, ସେ ଆଜ୍ଞା ତାଙ୍କର ଘରକେ ଆସିଲୁ। ଆର୍ ଏବେ ଖାନା ପିନା କଲୁ। ଆଉ ହେନେ ସବୁ ପିଲାକେ ଟିଫିନ୍ ପତର ମଗେଇଦେଲେ, ସେମାନେ ଟିଫିନ୍ ଖାଉଛନ୍। ଆଉ ମୁଇଁ ବାସି ଖେବି ବାଲାକେ ମୁଇଁ, ତାପରେ ରିଣ୍ଟୁ ଭାଇ, ଆଉ ଇଆଡ଼େ କୃଷ୍ଣ ମାମା, ଆମେ ତିନି ଲୋକ ଆସିଲୁ। ଆରି ରାତିରେ ଭାତ ଥିଲା, ସେଟା ଖେଇଲୁ। ତାପରେ ଆଜ୍ଞା ଅଛନ୍। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆଉ ଯାହା ବି ହଉ ଆଜ୍ଞା, ଏତ୍କି ଆମକେ ଆସଲା ବେଲୁ ନାଇଁ, ସେ ଯେନ୍ ଟାଇମ୍ରୁ ପ୍ରୋଗ୍ରାମ ଫିକ୍ସ ହେଲା, ହେ ଟାଇମ୍ରୁ ଆଜ୍ଞା ଆମର୍ ସାଙ୍ଗେ ବୋଲେ ବହୁତ ଫୋନ୍ ଫାନ୍ କରିକିନା ବି ବହୁତ କଥା ହଉଥିଲୁ। ତାପରେ ଅଶୋକ ଆଜ୍ଞା ବି ଆପଣଙ୍କର ବିଷୟରେ ସବୁବେଳେ କହନ୍। ତାପରେ ଆମର ଶଙ୍କର ମାଝୀ ଆଜ୍ଞା, ଆଜ୍ଞା ତ ଶଙ୍କର ମାଝୀ ଆଜ୍ଞାକେ ଧରିକିନା ଆମର ଗାଁ ଯାଇଥିଲେ, ପ୍ରୋଗ୍ରାମ ଫିକ୍ସ କଲେ। ଆଉ କେନ୍ତା ଲାଗଲା ଆଜ୍ଞା ଆପଣଙ୍କୁ?
ବହୁତ ଭଲ ଲାଗିଲା ଆଜ୍ଞା।
ଆଉ ଆମେ ତ ବହୁତ ଖୁସି ହେଇଗଲୁ ଆଜ୍ଞା, ଯେତ୍କି ଭାବିଥିଲୁ ତାରନୁ ବହୁତ ପାଇଲୁ ଆଜ୍ଞା।
ହଁ।
ଶୁଲିପଦର ଗାଁ ଆମେ ଜୀବନରେ କେବେ ଭୁଲି ନାଇଁ ପାରୁ।
ଠିକ ଅଛି ଆଜ୍ଞା, ଧନ୍ୟବାଦ।
କାଣା କହିବେ ଆମର ନାଟ ବିଷୟରେ?
ସବୁ ତ ଆମର କିଛି ନାହିଁ, ସବୁ ହଉଛି ସେ ଭଗବାନଙ୍କର ଲୀଳା।
ବିଶେଶ୍ୱର ବାବାଙ୍କର ଆଜ୍ଞା, ନିହାତି ନିହାତି ବାବାଙ୍କର ଆଶୀର୍ବାଦ ଅଛି।
ତାଙ୍କର ଆଶୀର୍ବାଦ ଥିଲେ ସବୁ କିଛି।
ଆଉ ଇଆଡ଼େ ବାବା ଆଉ ଆମର ମା ତାରିଣୀଙ୍କର ଆଶୀର୍ବାଦ, ବାବା ବିଶେଶ୍ୱରଙ୍କର ଆଶୀର୍ବାଦ, ନିହାତି ବାବାଙ୍କର ମାଙ୍କର ଦୁନିଆରେ ମା ବାପାର ହାତ ଯଦି ଅଛି ବୋଲେ ନିହାତି ଆମେ ନିହାତି ଆର୍ ଥରେ ମୁଇଁ ତ ପ୍ରତିବର୍ଷ ମୋର୍ ନାଟ ଧରିକରି ଆସବି ବୋଲିକନା ଇ ଗାଁକେ ଏତେ ଗୋଟେ ମାୟା ମମତା ଡୋରି ଲାଗିଗଲା ଆଜ୍ଞା।
ଥରେ ସୁଯୋଗ ମିଳିବା।
ଆଉ ବହୁତ ଖୁସି ଲାଗଲା। କମିଟି ମେମ୍ବର ବି ସବୁ ବହୁତ ବଢିଆ ଆଜ୍ଞା, ବହୁତ ବଢିଆ। ପ୍ରୋଗ୍ରାମ ସରିଲା ପରେ ବି ଆମର ସରପଞ୍ଚ ଆଜ୍ଞା, ତାପରେ ସଭାପତି ଆଜ୍ଞା ଥିଲେ, ଆସିଲେ, ବହୁତ କଥା ହେଲେ।
ହଉ ଆଜ୍ଞା, ଯଦି ଆମ ତରଫରୁ କଣ ଭୁଲ ଭାଲ ଥିବେ କ୍ଷମା
କିଛି ନାଇଁ ଆଜ୍ଞା, କିଛି ଭୁଲ ନାଇଁ ଆଜ୍ଞା। ଯଦି ଆମର ତରଫରୁ ଯଦି ଆମେ କଷ୍ଟ ଦେଇଛୁ କିଛି ବୋଲେ ସେଥିର୍ ଲାଗି।
ନାଇଁ, ଆପଣ ହଉଛନ୍ତି ଆମର ଅତିଥି, ଅତିଥି ମାନେ ଭଗବାନ ସେବା କରିବା, ସେବା ଯାହା କରିବା ଭଗବାନ ସେବା କରବାଟା। ଯଦି ଭୁଲ ଭଟକା ବି ହେଇଯାଇପାରେ।
ନାଇଁ, କିଛି ଭୁଲ ନାଇଁ ଆଜ୍ଞା, ନାଇଁ, ନିହାତି କିଛି ଭୁଲ ନାଇଁ ହେଇ।
କିଛି ହେଇଥିବ ବୋଲେ କ୍ଷମା ପ୍ରାର୍ଥନା।
ଆସଲା ଧାପ ଖାନା ମିଲଲା, ଭଲ ଶୋଇବା ଲାଗି ପୁରା ବଢିଆ ଜାଗା, ପୁରା ଏକ ନମ୍ବର। ରାତିରେ ମୁଇଁ ତ 7:30 8 ବଜେ ଉଠଲି।
ହଁ, ଠିକ।
ତ କିଛି ଅସୁବିଧା ନାଇଁ ଆଜ୍ଞା, ସବୁ ସୁବିଧା, ବହୁତ ବଢିଆ ସୁବିଧା।
ଆଜ୍ଞା।
ଆଉ ସବୁ ଜାଗାରେ ଏନ୍ତା ସୁବିଧା ନାଇଁ ମିଲେ, ବହୁତ କୁଚିତ ଏନ୍ତା। ଆଉ ସେ ସୁବିଧା ତ ଛାଡ଼, ଏନ୍ତା ଭଲ ପାଇବା ମଣିଷ ସବୁ ଜାଗାରେ ନାଇଁ ମିଲେ।
ଆଜ୍ଞା।
ଆପଣ ମାନଙ୍କର ଏନ୍ତା ଭଲ ପାଇବା, ଏନ୍ତା ଯେନ୍ ଗୋଟେ ମମତା ଡୋରିରେ ବାନ୍ଧିଦେଲେ ସବୁ ଦିନ ଲାଗି ମନେ ରହିବ ଆଜ୍ଞା।
ହଁ ସାର୍। ଠିକ ଅଛି, ଧନ୍ୟବାଦ ଆଜ୍ଞା।
ଠିକ ଅଛି ଆଜ୍ଞା, ଜୟ କଳା ଆଜ୍ଞା। ଆମେ ବର୍ତ୍ତମାନ ବାବା ବିଶ୍ୱେଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣରେ ଅଛୁ। ଆଉ ଆଜ୍ଞା ଘରୁ ଖାନା ପିନା କରିକିନା ଆସିଲୁ। ତାପରେ ଚାଲନ୍, ଆମର ସରପଞ୍ଚ ଆଜ୍ଞା ଅଛନ୍, ଯିଏକି ଆମକେ ଆମର ଯେନ୍ ପୂଜା କମିଟିର ଆଉ ଆମକେ ବହୁତ ସହଯୋଗ ବି କଲେ। ଆଉ ଆଜ୍ଞା ନମସ୍କାର ଆଜ୍ଞା, ସରପଞ୍ଚ ଆଜ୍ଞା, କେନ୍ତା ଭଲ ଅଛନ୍? ଆଉ ଆମର କାର୍ଯ୍ୟକ୍ରମ କେନ୍ତା ଲାଗଲା ନାଟକ? ଆପଣ ଦେଖିଲେ ତ ଯେ ଆଜ୍ଞା ଶୋଇ ପଳେଇଲେ।
ନାଇଁ ଆଜ୍ଞା, ମୁଁ ବୋଲେ ତମେ ତ ଜାଣିଛ ଆଜ୍ଞା, ଆମେ ସବୁ ଧନ୍ଦା ବୁଝବା ଲୋକ।
ନିହାତି।
ଘରେ ରହିଲେ ତ।
ଆଜ୍ଞା ନାଇଁ, ମତେ ଲାଷ୍ଟ ମଝିରେ ଥରେ ଆସିକରି ଭେଟଲେ, ତାପରେ ଆଜ୍ଞା ଦର୍ଶନ ନାଇଁ ମିଳିଲା।
ଆମର 2:30 ଗଲି।
2:30 ପରେ ତ ନାଟ ଅଛି ନା ଆଜ୍ଞା।
ମୁଇଁ ତ ପେଣ୍ଡିଂ ହଲରେ ଥିଲି କି ନାଇଁ।
ଆଜ୍ଞା। ଆଉ କାଣା କହିବେ ଆମର ଦର୍ଶକ ମାନକେ, ନାଟ କେନ୍ତା? ଭଲ ଲାଗଲା ତ? ଠିକ ଅଛି ଆଜ୍ଞା। ତ ଆମର ସଭାପତି ଆଜ୍ଞା ଅଛନ୍, ସଭାପତି ଆଜ୍ଞା ସାଙ୍ଗେ ଟିକେ କଥା ହେମା। ଆଜ୍ଞା ନମସ୍କାର ଆଜ୍ଞା।
ସମସ୍ତଙ୍କୁ ନମସ୍କାର।
ଆମର ଚ୍ୟାନେଲ ଦେଖୁଥିବା ସବୁ ଦର୍ଶକଙ୍କ ତରଫରୁ ଆପଣକେ ବି ଶୁଭେଚ୍ଛା ଆଜ୍ଞା। ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍, ଏତେ ବୋଲେ 3-3 ଦିନ ଏତେ ହେଭି ଆମାଉଣ୍ଟ ଦେଇକିନା ପ୍ରୋଗ୍ରାମ ମାନେ ଡାକୁଛନ୍।
ହଁ, ତମ ପ୍ରୋଗ୍ରାମ ଦେଖି ବି ବହୁତ ଖୁସି ଲାଗିଲା।
ଆଜ୍ଞା।
ଆଉ ଭଲ ବି ହେଲା, କିଛି ବି ଆମ ତରଫରୁ ମଧ୍ୟ କିଛି ଯଦି ଭୁଲ ଥିଲେ ଆମକୁ କ୍ଷମା କରିଦେବେ।
ନା, ଆମର ତରଫରୁ କାଣା କମି କିଛି, ଆପଣଙ୍କର ତରଫରୁ କିଛି କମି ନାଇଁ ଆଜ୍ଞା। ଆମେ ଆସିଲୁ, ଏତେ ଖୁସି ଲାଗଲା, ମାନେ କିଛି ବି କହିବାର ନାଇଁ ପଡୁଥି, ସବୁ ଜିନିଷ ତାର ଆପେ ଆପେ ଅଟୋମେଟିକ ପଳେଇ ଆସୁଥିଲା।
ସିଷ୍ଟମ ଆଗରୁ।
ଚା ବି, ଖାନା ପତେ ବି ସବୁ। ତାପରେ ପେଣ୍ଟିଂ ରୁମ୍ ବି ବହୁତ ବଢିଆ ଡିସିପ୍ଲିନ, ସମସ୍ତେ ବହୁତ, ଆମର କଳାକାର ତ କିଏ ବି କିଛି କମ୍ପ୍ଲେନ ନାଇଁ କରି।
ଠିକ ଅଛି।
ତାପରେ ଆଉ ଗୋଟେ ଆମର ଗାଁର ଲୋକ ଗୋଟେ ସାଙ୍ଗେ ବି ଦେଖା ହେଲୁ, ଆମର କଲମପୁରର ଲୋକ ଆଜ୍ଞା ଆସିଲେ ଆର୍ ସକାଳେ ପରିଚୟ। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ସକାଳେ ଆମକେ ପରିଚୟ ଦେଲେ, ମୁଇଁ ବି କଲମପୁରର ବୋଲିକିନା।
ଭଲ ହେଲା, ସବୁ ଯାକ ଭଲ ହେଲା, ଆନନ୍ଦ ଯିବାଟା ଭଲ, ଆସୁବାଟା ଭଲ ଆଜ୍ଞା। ଟିକେ ଆମକୁ ସୁବିଧା ଥାଉ।
ଆଜ୍ଞା, ନିହାତି। ଆମେ ତ ମୁଇଁ ଭିଡ଼ିଓରେ ଆଗରୁ ବି କହିଲି, ଶୁଲିପଦର ଗାଁ ଆମେ ଭୁଲି ନାଇଁ ପାରୁ। ବହୁତ ଖୁସି ମିଳିଲା ଆଜ୍ଞା। ତ ଠିକ ଅଛି ଆଜ୍ଞା, ଯାହା ବି ହଉ ଆପଣଙ୍କର ମନର ମିଶିକିନା ବି ବହୁତ ଖୁସି ଲାଗଲା। ଆଉ ବହୁତ ବୋଲେ ସତ କଥା କହୁଛେ, ଦିଲ ସେ କହୁଛେ, ଆଜି ପ୍ରୋଗ୍ରାମ ଆମେ ଭୁଲି ନାଇଁ ପାରୁ କେବେ ବି। ଆଉ ଗାଁ କେ ବି ଭୁଲି ନାଇଁ ପାରୁ। ଶୁଲିପଦର ଗାଁ, ଇନର ଶିଷ୍ଟାଚାର, ଇନର ଭଦ୍ରତା, ଇନର ବ୍ୟବହାର ସବୁ ବହୁତ ନିଆରା, ବହୁତ ବଢିଆ ଆଜ୍ଞା, ବହୁତ ନିଆରା। ଇନର ଲୋକ ବି ସବୁ ବହୁତ ବଢିଆ ଡିସିପ୍ଲିନ, କିଏ ବି ଝଗଡ଼ା ଝାଟି ନାଇଁ କିଛି।
ହଉ, ଏମିତି ସବୁଦିନ ଚାଲିଥାଉ।
ଆଜ୍ଞା।
ଆମର ତମର ଆମର ସମ୍ପର୍କ ଥାଉ।
ଆଜ୍ଞା, ନିହାତି ସବୁବେଳେ ରହିବ ଆଜ୍ଞା।
ସେମିତି ରହିଲେ ଆଗକୁ ଆମେ ବଢିବ ଆଉ।
ଆଜ୍ଞା, ଠିକ ଅଛି ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା।
ରହିଲି, ନମସ୍କାର।
ଆଜ୍ଞା, ଆମର ନେକ୍ସଟ ପ୍ରୋଗ୍ରାମର ଅପଡେଟ୍ ସର୍ଟ ଭିଡ଼ିଓ ତ ବନେଇକିନା ଦେବି। ଆମର ଫେର ବି ଆଗରୁ କହିଦେଉଛେ, 11 ତାରିଖ ଆମର ଜୟପାଟଣା କନକପୁରରେ ଯେନ୍ଟା ମିଲି କହିଲେ, ସେନେ 11 ତାରିଖ କନକପୁରରେ ଅଛେ। ଆମର ଜୟପାଟଣା ବ୍ଲକରେ ଆସୁଛି, ଜୟପାଟଣା ମୁଖିଗୁଡ଼ା ଏରିଆ, ମୁଖିଗୁଡ଼ା ପାଖାପାଖି ଅଛେ ସେଟା। ତ ସେନେ ପ୍ରୋଗ୍ରାମ ଅଛେ କନକପୁରରେ। ଆଉ 12 ତାରିଖ ଅଛେ ଟୋଲ ବାମନି, କେସିଙ୍ଗା ପାଖ ଟୋଲ ବାମନିରେ ପ୍ରୋଗ୍ରାମ ଅଛେ। ଯେ ବି ଦର୍ଶକ ବନ୍ଧୁମାନେ ଆମର ଭିଡ଼ିଓ ଦେଖୁଛନ୍ ଆଉ ସେ ପାଖାପାଖି ଅଛନ୍ ବୋଇଲେ ନିହାତି ଆପଣମାନକେ ସମସ୍ତଙ୍କୁ ସ୍ୱାଗତ ନିମନ୍ତ୍ରଣ। ତ ଆପଣମାନେ ଆସିବେ ଆଉ ଦେଖିବେ, ନାଟକ ଉପଭୋଗ କରିବେ। ଯେନ୍ଟା ଭଲ୍ ଭୁଲ ଯାହା ବି ହଉଛେ ଆମକେ କହିବେ। ଆପଣମାନେ କହିଲେ ଏକା ଆମେ ଜାଣିପାରମୁ ଆଉ ନାଟକକେ ଆଗକେ ନେବା ଲାଗି ସହାୟକ ହେଇପାରବା ଆପଣଙ୍କର ଗୋଟେ ପଦ କଥା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କିରେ ରଖୁଛୁ। ଫେର୍ ଥରେ ଦେଖା ହମା ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ମଜାଦାର ଭିଡ଼ିଓ, ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେତ୍କି ବେଲେ ଯାଏଁ ଆପଣଙ୍କର ଚିନୁ ଭାଇକେ ବିଦାୟ ଦେନ୍। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର, ଜୟ ମା ତାରିଣୀ।